ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 31 ଅକ୍ଟୋବର ମଙ୍ଗଳବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ବିଜୟନଗରମ ଟ୍ରେନ୍ ଦୁର୍ଘଟଣା, ମିଳିଲା 11 ମୃତକଙ୍କ ପରିଚୟ। ସୂଚନା ଅନୁସାରେ ବିଜୟନଗରମ ଟ୍ରେନ୍ ଦୁର୍ଘଟଣା ମାମଲା ମିଳିଲା 11 ଜଣ ମୃତକଙ୍କ ପରିଚୟ। ସେମାନଙ୍କ ମଧ୍ୟରୁ 9 ଜଣ ପୁରୁଷ ଓ 2 ଜଣ ମହିଳା ଥିବା ନେଇ ସୂଚନା ରହିଛି। ସମସ୍ତ ମୃତକଙ୍କ ଘର ଆନ୍ଧ୍ରପ୍ରଦେଶରେ ବୋଲି ଖବର ରହିଛି। ହେଲେ ବର୍ତ୍ତମାନ ଆଉ 2 ଜଣଙ୍କ ପରିଚୟ ମିଳିପାରିନାହିଁ। ସେହିପରି ବିଜୟନଗରମ ଯୁଗ୍ମ ଜିଲ୍ଲାପାଳ କେ ମୟୂର ଅଶୋକଙ୍କ ସୂଚନା ଅନୁସାରେ ମୃତକଙ୍କ ମଧ୍ୟରେ ଓଡ଼ିଶାରେ କେହି ନାହାନ୍ତି। ସମସ୍ତ ଆହତଙ୍କୁ କାଟକାରଲିଂ ଷ୍ଟେସନ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ସମସ୍ତଙ୍କ ଆହତଙ୍କୁ ସହାୟତା ରାଶି ଘୋଷଣା କଲା ରେଳ ବିଭାଗ। ଗୁରୁତର ଆହତ ଯାତ୍ରୀଙ୍କୁ 2 ଲକ୍ଷ ଏବଂ ସାମାନ୍ୟ ଆହତଙ୍କୁ 50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ଅଧିକାରୀ ହେବାର ସୁବର୍ଣ୍ଣ ସୁଯୋଗ, ମାସକୁ ମିଳିବ ମୋଟା ଅଙ୍କର ଦରମା, ଶୀଘ୍ର କରନ୍ତୁ ଆବେଦନ। ସୂଚନା ଅନୁସାରେ ଭାରତ ସରକାରଙ୍କ ଅନେକ ବିଭାଗରେ ସରକାରୀ ଚାକିରି ପାଇବାକୁ ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ୟୁନିୟନ ପବ୍ଲିକ ସର୍ଭିସ କମିଶନର UPSC ସରକାରୀ ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ପଦବୀ ପୂରଣ ପାଇଁ ନିଯୁକ୍ତି ବାହାର କରିଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ UPSCର upsc.gov.inର ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ ଅଧୀନରେ ସଂଗଠନରେ 46ଟି ପଦବୀ ପୂରଣ ହେବ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 16 ନଭେମ୍ବର 2023। ସମ୍ପୂର୍ଣ୍ଣ ଦାଖଲ ହୋଇଥିବା ଅନଲାଇନ୍ ଆବେଦନକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ଶେଷ ତାରିଖ ହେଉଛି 17 ନଭେମ୍ବର 2023। ଯଦି ଆପଣ ମଧ୍ୟ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାକୁ ଆଗ୍ରହୀ, ତେବେ ନିମ୍ନରେ ଦିଆଯାଇଥିବା ଏହି ସମସ୍ତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକୁ ଭଲ ଭାବେ ପଢ଼ି ନିଅନ୍ତୁ। ପୂରଣ ହେବାକୁ ଥିବା ପୋଷ୍ଟ: ସ୍ପେଶିଆଲ ଗ୍ରେଡ୍ 3 7ଟି ପୋଷ୍ଟ, ସରକାରୀ ପ୍ରଫେସର 39ଟି ପୋଷ୍ଟ, ପ୍ରଫେସର 1 ପୋଷ୍ଟ, ବରିଷ୍ଠ ଅଧ୍ୟାପକ 3ଟି ପଦବୀ। ପରବର୍ତ୍ତୀ ଖବର, ଓସେପା ଜାରି କଲା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। କଠିନ ଶିକ୍ଷକ ପଦ ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କ ପାଇଁ ବିଶେଷ ସୂଚନା। ସୂଚନା ଅନୁସାରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେପଟେ ମାସ 13ରୁ ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିଥିଲେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ସମାପ୍ତ ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ଆସନ୍ତା ମାସ 3 ତାରିଖରୁ କନିଷ୍ଠ ଶିକ୍ଷକ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ମୋଡ଼ରେ ଆରମ୍ଭ ହେବାକୁ ଯାଉଥିଲା ବେଳେ ଏହା ମଧ୍ୟରେ ଓସେପା ପକ୍ଷରୁ ଏକ ସମସ୍ତ ପ୍ରାର୍ଥୀଙ୍କ ପାଇଁ ଏକ ବିଶେଷ ସୂଚନା ଜାରି କରାଯାଇଛି। ଗତ 23 ତାରିଖ ଠାରୁ ପ୍ରାର୍ଥୀ ପାଇଁ ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଲିଙ୍କ ଓସେପା ୱେବସାଇଟ୍ରେ ଉପଲବ୍ଧ ହେଉଛି। ଏହା ପୂର୍ବରୁ ମଧ୍ୟ ଓସେପା ପକ୍ଷରୁ ପ୍ରାର୍ଥୀଙ୍କ ପାଇଁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ଉଦ୍ଧାର କାର୍ଯ୍ୟ ପରେ ଜୋରଦାର ହୋଇଛି ମରାମତି କାମ, ନିୟୋଜିତ ହୋଇଛନ୍ତି 900 କର୍ମଚାରୀ। ସୂଚନା ଅନୁସାରେ ଟ୍ରେନ୍ ଦୁର୍ଘଟଣାର ଅନେକ କ୍ଷୟକ୍ଷତି ଘଟିଛି। ଟ୍ରାକ୍ ଉପରେ ପଡ଼ି ରହିଛି ବଗି। ଏନେଇ ଅନେକ ଟ୍ରେନ୍କୁ ବାତିଲ କରାଯାଇଥିଲା ବେଳେ ଅନେକ ଟ୍ରେନ୍ର ଗତିପଥକୁ ବଦଳାଯାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମରାମତି କାମ ଜୋରଦାର କରାଯାଇଛି। ଅପରାହ୍ନ 4ଟା ସୁଦ୍ଧା ଟ୍ରାକ୍ ମରାମତି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଉଦ୍ଧାର କାର୍ଯ୍ୟ ପରେ ମରାମତି କାମକୁ ଜୋରଦାର କରାଯାଇଛି। ବୈଷୟିକ ଟିମ୍ ପକ୍ଷରୁ ଚାଲିଛି ମରାମତି କାମ। କ୍ରେନ୍ ସହାୟତାରେ କୋଚ୍ଗୁଡ଼ିକୁ ଉଠାଯାଉଛି। ପୁନରୁଦ୍ଧାର କାର୍ଯ୍ୟରେ 8ଟି ପ୍ରୋକ୍ଲେନ୍ ମେସିନ୍କୁ ନିୟୋଜିତ କରାଯାଇଛି। 140 ଟନ୍ର ରେଳ କ୍ରେନ୍ ନିୟୋଜିତ କରାଯାଇଛି। 800ରୁ 900 ମାନବ ନିୟୋଜିତ କରାଯାଇଛି। ମରାମତି କାମ କେତେ ଜୋରସୋରରେ ଚାଲିଛି, ସେ ନେଇ ସମୀକ୍ଷା କରିଛନ୍ତି ପୂର୍ବତନ ରେଳପଥ ମହାପ୍ରବନ୍ଧକ। ଏନେଇ ସୂଚନା ଦେଇଛନ୍ତି ଇଷ୍ଟକୋଷ୍ଟ ରେଲୱେ CPRC। ପରବର୍ତ୍ତୀ ଖବର, ବ୍ୟାଙ୍କ ହଲିଡେ ନଭେମ୍ବର, ତୁରନ୍ତ କରନ୍ତୁ ଗୁରୁତ୍ୱପୂର୍ଣ୍ଣ କାମ। ନଭେମ୍ବରରେ ଅଧା ମାସ ବନ୍ଦ ରହିବ ବ୍ୟାଙ୍କ। ସୂଚନା ଅନୁସାରେ ନଭେମ୍ବରରେ ଦୀପାବଳି ଓ ଛତ୍ରଯାତ୍ରା ଭଳି ପର୍ବପର୍ବାଣୀ ପଡ଼ୁଛି, ଯେଉଁଥିପାଇଁ ବ୍ୟାଙ୍କଗୁଡ଼ିକ ଅଧା ମାସ ପାଇଁ ବନ୍ଦ ହେବାକୁ ଯାଉଛି। ପ୍ରତ୍ୟେକ ମାସ ପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ମଧ୍ୟ ଏହି ମାସରେ ଛୁଟିଦିନର ତାଲିକା ପ୍ରକାଶ କରିଛି। ଏହି ଛୁଟି ଦିନରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଏବଂ ରବିବାର ଭଳି ଛୁଟି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। 2 ଶନିବାର ଓ 4 ରବିବାର ଛୁଟି ଦିନ ରହିବ। RBI calendar ଅନୁଯାୟୀ 9 ଛୁଟିଦିନ ଉତ୍ସବ ଓ ସରକାରୀ ଛୁଟି ରହିଛି। ଏହା ସହିତ କେତେକ ବ୍ୟାଙ୍କ ଛୁଟି ଆଞ୍ଚଳିକ ଓ ରାଜ୍ୟ ବ୍ୟାଙ୍କରେ ଭିନ୍ନ ହୋଇପାରେ। ପରବର୍ତ୍ତୀ ଖବର, ଜିପେ ଆରମ୍ଭ କଲା ନୂଆ ସୁବିଧା, ଏମାନଙ୍କୁ ମିଳିବ 15,000 ଟଙ୍କା। ସୂଚନା ଅନୁସାରେ ଦୁନିଆର ସବୁଠୁ ବଡ଼ କମ୍ପାନୀ ଗୁଗଲ ପେ ଲୋକଙ୍କ ପାଇଁ ଏକ ଭଲ ସେବା ଆଣିଛି। ଏହି ସେବାରେ ସାଧାରଣ ଲୋକଙ୍କ ଛୋଟ ଆବଶ୍ୟକତାକୁ ପୂରଣ କରିବା ପାଇଁ ଗୁଗଲ ଏହାର payment app system Google Pay ମାଧ୍ୟମରେ ଲୋନ୍ ଆରମ୍ଭ କରିଛି। ଗୁଗଲର ଏହି ନୂଆ ଅଫର ସହିତ ଛୋଟ ବ୍ୟବସାୟୀଙ୍କୁ ସହଜରେ 15,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଏହାର ବିଶେଷ କଥା ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଗୁଗଲ ପେ 15,000 ଟଙ୍କା ଏହି ଋଣକୁ ସାଚେଟ୍ ଋଣ ଭାବରେ ନାମିତ କରିଛି। ପରବର୍ତ୍ତୀ ଖବର, ପୁଣି ଘୁଞ୍ଚିଲା ବସ୍ ଧର୍ମଘଟ, 8 ତାରିଖରେ ହେବ ପରବର୍ତ୍ତୀ ନିଷ୍ପତ୍ତି। ସୂଚନା ଅନୁସାରେ, ପୁଣି ଘୁଞ୍ଚିଲା ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ନିଷ୍ପତ୍ତି। ନଭେମ୍ବର 8 ଯାଏଁ ପୁଣି ଘୁଞ୍ଚିଲା ବସ୍ ଧର୍ମଘଟ। 8 ତାରିଖ ଦିନ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘର ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏନେଇ ଶନିବାର ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ବୈଠକରେ ପୁଣି ଥରେ ଲକ୍ଷ୍ମୀ ବସ୍କୁ ବ୍ଲକରୁ ଜିଲ୍ଲାକୁ ନ ଚଳାଇବାକୁ ଅନୁରୋଧ କରିଛି ବସ୍ ମାଲିକ ସଂଘ। ଖାଲି ସେତିକି ନୁହେଁ, ନଭେମ୍ବର 1 ତାରିଖରେ ଭବାନୀପାଟଣାରେ ଆରମ୍ଭ ହେବାକୁ ଥିବା ଲକ୍ଷ୍ମୀ ଯୋଜନା ଉପରେ ମଧ୍ୟ ଆପତ୍ତି ଉଠାଇଛି ସଂଘ। ସଂଘ କହିଛି, ଯଦି ସେଦିନ ବ୍ଲକରୁ ଜିଲ୍ଲା ବସ୍ ତାଲିକା ଚାଲିବ, ତାହେଲେ ଭବାନୀପାଟଣାରେ 24 ଘଣ୍ଟିଆ ବସ୍ ଧର୍ମଘଟ ହେବ। କେବଳ ଭବାନୀପାଟଣା ନୁହେଁ, ଆଖପାଖ 10ଟି ଜିଲ୍ଲା ଧର୍ମଘଟରେ ସାମିଲ ହେବେ। ଏହା ସହ ବୈଠକରେ ଆହୁରି ଏକ ନିଷ୍ପତ୍ତି ମଧ୍ୟ ହୋଇଛି। ଏ ନିଷ୍ପତ୍ତି ଅନୁଯାୟୀ ରାଜନୈତିକ ଦଳକୁ ସଭା ସମିତି ପାଇଁ ବସ୍ ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ବଦଳିଯିବ ଏହି ନିୟମ, ପାର୍ବଣ ଋତୁରେ ପକେଟ୍ ଉପରେ ପଡ଼ିବ ସିଧା ପ୍ରଭାବ। ସୂଚନା ଅନୁସାରେ, ଅକ୍ଟୋବର ମାସ ଶେଷ ହେବାକୁ କମ୍ ସମୟ ବାକି ରହିଛି। ଏଭଳି ପରିସ୍ଥିତିରେ ନଭେମ୍ବର 1ରୁ ଅନେକ ନିୟମ ପରିବର୍ତ୍ତନ ହୋଇଯିବ, ଯାହା ଆପଣଙ୍କ ଘରର ବଜେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ପ୍ରତ୍ୟେକ ମାସର ପ୍ରଥମ ତାରିଖରୁ ଏଲ୍ପିଜି ମୂଲ୍ୟ ସ୍ଥିର କରାଯାଏ। ପ୍ରତ୍ୟେକ ମାସର 1 ତାରିଖରେ ବାଣିଜ୍ୟ ଏକ ଘରୋଇ ସିଲିଣ୍ଡର ମୂଲ୍ୟ ସ୍ଥିର ହୋଇଥାଏ। ଏହା ବ୍ୟତୀତ ଇ ଚାଲାଣ ଏବଂ କିଛି ଉତ୍ପାଦ ଆମଦାନୀ ପାଇଁ ନିୟମ ମଧ୍ୟ ପରିବର୍ତ୍ତନ ହେବ। ଏହି ନିୟମଗୁଡ଼ିକ ଯାହା ନଭେମ୍ବର 1 ତାରିଖରୁ ବଦଳିଯିବ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ବଢ଼ିବ ଶୀତ, ଆସୁଛି ବର୍ଷା। ସୂଚନା ଅନୁସାରେ, ଓଡ଼ିଶା ସମେତ ଅନେକ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ବୃଦ୍ଧି ପାଉଛି। ରାତ୍ରିର ତାପମାତ୍ରା ହ୍ରାସ ପାଉଛି। ବିଶେଷ କରି ଉପକୂଳ କ୍ଷେତ୍ରରେ ଥଣ୍ଡା ବୃଦ୍ଧି ପାଉଛି। ଆଜି ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବର୍ଷା ପୂର୍ବାନୁମାନ ହୋଇଛି। ଏଥିସହିତ ଓଡ଼ିଶାରେ ମେଘୁଆ ପାଗ ହେବାକୁ ଯାଉଛି। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ଆଜି କର୍ଣ୍ଣାଟକ, ତାମିଲନାଡୁ, କେରଳ ପାଇଁ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଓଡ଼ିଶାରେ ସେହି ପ୍ରଭାବ ସାମାନ୍ୟ ଦୃଶ୍ୟମାନ ହେବ। ବର୍ଷା ଆମ ଆଡ଼କୁ ମଧ୍ୟ ଆସୁଛି। ସାଟେଲାଇଟ୍ ବୃଷ୍ଟିପାତ ପୂର୍ବାନୁମାନ ଅନୁଯାୟୀ ଆଜି ସକାଳେ ଉପକୂଳ ଓ ଦକ୍ଷିଣ ତେଲେଙ୍ଗାନା ଉପରେ ମେଘୁଆ ପାଗ ହେବ। ଅନୁଗୁଳ, ନେଲୋର ଓ କବାଲିରେ ବର୍ଷା ସହିତ ପବନ ହେବ। ଅପରାହ୍ନ 2ଟା ପରେ କିଛି ଅଞ୍ଚଳ ପାଇଁ ମଧ୍ୟମ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ତଳମୁହାଁ ପାରଦ, 1ରୁ ହାଲୁକା ବର୍ଷା ସମ୍ଭାବନା। ସୂଚନା ଅନୁସାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ହେବାରେ ଲାଗିଛି। ଅନ୍ୟପଟେ ନଭେମ୍ବର 1ରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବା ସହିତ କିଛି ସ୍ଥାନରେ ବର୍ଷା ଆଶଙ୍କା ସୃଷ୍ଟି ହୋଇଥିବା ନେଇ ପାଣିପାଗ କେନ୍ଦ୍ର କହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 1ରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ କିଛି ଅଞ୍ଚଳରେ ସ୍ୱଳ୍ପ ବର୍ଷା ହୋଇପାରେ। ନଭେମ୍ବର 2ରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ବର୍ଷା ଯୋଗୁଁ ରାଜ୍ୟକୁ ସାମୁଦ୍ରିକ ବାୟୁ ପ୍ରବେଶ ହେବ। ଏତଦ୍ୱାରା ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରବିବାର ରାଜ୍ୟରେ 22ଟି ସ୍ଥାନରେ ତାପମାତ୍ରା 20 ଡିଗ୍ରୀ ତଳେ ରହିଥିଲା ବେଳେ 3ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ତାପମାତ୍ରା 13 ଡିଗ୍ରୀ ରେକର୍ଡ କରାଯାଇଥିଲା ବେଳେ ଏହା ରାଜ୍ୟରେ ସବୁଠୁ ଥଣ୍ଡା ସହର ପାଲଟିଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।